ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଆପଣମାନେ ଦେଖୁଛନ୍ତି, ଆପଣମାନେ ଭାବୁଥିବେ ଯେ ଆମେ ତ ସବୁବେଳେ ଲିଙ୍ଗରାଜ ମନ୍ଦିର ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି। କେ ନ୍ୟୁଜ୍ ଚ୍ୟାନେଲ୍ ଏମିତି କ'ଣ ଗୋଟେ ନୂଆ କଥା କହିବ ଯେ ନୂଆ କଥା ଆମେ ଜାଣିନାହାନ୍ତି କି ଦେଖିନାହାନ୍ତି?
ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିର ମାଳିନୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ଭାବେ ପରିଚିତ, ଯେଉଁଠାକୁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁ ଲିଙ୍ଗରାଜଙ୍କ ମହିମା ଅନେକ, ସେଥିଲାଗି ତାଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା ଲାଗି ଭକ୍ତଙ୍କ ଭିଡ଼ ଲାଗେ। ହେଲେ କେହି କେବେ ମନ୍ଦିର ଚୂଡ଼ା ଉପରେ ନଜର ପକାଇଛନ୍ତି କି?
ଯଦି ଚୂଡ଼ାରେ ଚକ୍ର ଥାଏ, ତାହେଲେ ସିଏ ହେଉଛି ବିଷ୍ଣୁଙ୍କ ମନ୍ଦିର ବୋଲି। ଯଦି ତ୍ରିଶୂଳ ଥାଏ, ତାହେଲେ ସେ ଦେବଦେବ ମହାଦେବଙ୍କ ମନ୍ଦିର। ଏଇଠି 108 ଲିଙ୍ଗ ଅଛନ୍ତି, ମାନେ ଇଏ ତ ଦେବଦେବ ମହାଦେବଙ୍କର ମନ୍ଦିର, ଲିଙ୍ଗରାଜ ମନ୍ଦିର। ଏଇଠି ନିଶ୍ଚିନ୍ତ ତ୍ରିଶୂଳ ରହିବା କଥା ଆପଣମାନେ ସମସ୍ତେ ଧାରଣା କରିଥିବେ। କିନ୍ତୁ ସେ କଥା ଏଠି ପରିଲିଖିତ ହୋଇନାହିଁ। ତାହେଲେ ଏଠି କ'ଣ ଦେଖାଯାଏ ନା, ଏଇଠି ମନ୍ଦିର ଚୂଡ଼ାରେ ଧନୁ ଦେଖାଯାଏ। ସେ ଧନୁଟି ହେଉଛି ପିନାକୀ ଧନୁ, ଶିବଙ୍କର ଧନୁ। କେଉଁ କାରଣରୁ ଏଠି ଧନୁ ରହିଛି, ତା'ର ରହସ୍ୟ କ'ଣ, କୌତୂହଳମୟ କଥା କ'ଣ, ଆମେ ସେଇ କଥା ଜାଣିବା।
କେବେ ଭଲ ଭାବେ ଦେଖିଛନ୍ତି କି ଏହି ସବୁଠାରୁ ବଡ଼ ମନ୍ଦିର ଚୂଡ଼ାରେ କ'ଣ ରହିଛି? ଏବେ ଟିକେ ଭଲ କରି ଦେଖନ୍ତୁ ତ। ସବୁ ଶିବ ମନ୍ଦିର ଉପରେ ତ୍ରିଶୂଳ ରହୁଥିବା ବେଳେ ଏଠାରେ ରହିଛି ଧନୁ। ଧନୁ ସହ ମନ୍ଦିର ଚୂଡ଼ାରେ ବାନା ଉଡ଼ୁଛି। ଆସନ୍ତୁ ଜାଣିବା କାହିଁକି ଏଠାରେ ରହିଛି ଧନୁ ଓ ଏହାର ବିଶେଷତ୍ୱ କ'ଣ।
ତାହା ଏକ ଧନୁ ଏବଂ ଗୋଟେ ପଟୁ ଭାଙ୍ଗି ବି ଯାଇଛି। ପ୍ରଥମ କଥା ହେଲା, ଧନୁଟି କ'ଣ? ସମସ୍ତେ କହନ୍ତି ଏଇଟା ଯେହେତୁ ଲିଙ୍ଗରାଜଙ୍କର ସ୍ୱୟମ୍ଭୁ ହରିହର ପୀଠ, ତେଣୁ ଏଠୁ ତ୍ରିଶୂଳ ଧ୍ୱଜ ନ କରି ତାକୁ ଶିବଙ୍କ ଧନୁ, ପିନାକୀ ଧନୁ ଲଗା ହେଇଥିଲା ଏବଂ ତାକୁ ଆକଳନ କରିହେବ ସେ ଯେଉଁ ସ୍ୱତନ୍ତ୍ର ପଥର ମେଟାଲରେ ତିଆରି ହେଇଛି, ସେ ପୁରା ଧନୁ ଆକାର ଅଛି। ତାକୁ ମଧ୍ୟ ଚିତ୍ରରେ ଲମ୍ବେଇ ତାର ଗୋଟେ ଅପରପାର୍ଶ୍ୱ କରି ଚିତ୍ରରେ ଲୋକ ବର୍ଣ୍ଣନା କରିଛନ୍ତି, ଏଇଟା ଗୋଟେ ସୁନ୍ଦର ତ୍ରିଶୂଳ ଯେଉଁଟା ଅଧା ଭାଙ୍ଗିଯାଇ ଧନୁ ଭଳିଆ ଦେଖାଯାଉଛି। ଏବଂ ଏ ଯୁକ୍ତି ମିଥ୍ୟା। ଏ ଧନୁଟା ଅନେକ ଦୁଇଟା ମତ ହୁଏ। ଅନେକ କହନ୍ତି ମୂଳ ତ୍ରିଶୂଳ ହେଲା, ତାକୁ ଶଙ୍କରାଚାର୍ଯ୍ୟ ହରିହର ପୀଠ କଲା ପରେ ଏ ପିନାକୀ ଧନୁଟା ଦିଆହେଲା। କାହିଁକି ସେଥିରେ ଟିକେ ବିଷ୍ଣୁଙ୍କ ଅଂଶ ମିଶାଇବା ଉଦ୍ଦେଶ୍ୟ ଥିଲା। ପତାକା ମଧ୍ୟ ସେଇଭଳିଆ ହେଇଛି। ଭାଙ୍ଗିଲା କେମିତି, ସେଇଟା ଗୋଟେ ବଡ଼ ମାନେ କୌତୁହଳପ୍ରଦ ଜିନିଷ। ଏ ଜିନିଷ ଭୁବନେଶ୍ୱର ବାହାରେ ଘଟିନି।
ଏହା କେବଳ ଏକ ଶୈବପୀଠ ନୁହେଁ, ଏହା ହେଉଛି ହରିହରଙ୍କ ପୀଠ। ଅର୍ଥାତ୍ ଶିବ ଏବଂ ବିଷ୍ଣୁଙ୍କର ପୀଠ ହେଉଛି ଲିଙ୍ଗରାଜ କ୍ଷେତ୍ର। ହରି ଓ ହରଙ୍କ ପୀଠ ହୋଇଥିବାରୁ ମନ୍ଦିର ଚୂଡ଼ାରେ ତ୍ରିଶୂଳ ସ୍ଥାନରେ ଧନୁ ଲଗାଯାଇଛି, ଯାହା ଶିବଙ୍କର ପିନାକ ଧନୁ ବୋଲି ବିଶ୍ୱାସ ରହିଛି। ଦଧିନଉତି ଉପରେ ଥିବା ଏହି ଧନୁ ମନ୍ଦିର ନିର୍ମାଣ ବେଳୁ ରହିଥିବା କୁହାଯାଏ। ଏହା ଅଷ୍ଟଧାତୁରେ ତିଆରି।
ମନ୍ଦିର ପିଢ଼ି ହେବା କାଳୁ ଆମର ଏଇ ସେବା ଚାଲିଯାଇଛି। ଆମେ ଜାଣୁ ପିନାକୀ ଧନୁ ତାଙ୍କ ନାଁ। ଏଠି ଶିବ କ୍ଷେତ୍ର ନୁହେଁ କି ବିଷ୍ଣୁ କ୍ଷେତ୍ର, ହରିହର। ଏଇଟା ତ୍ରିଶୂଳ ନାହିଁ କି ଚକ୍ର ନାହିଁ, ମହାପ୍ରଭୁଙ୍କର ରାମଙ୍କ ଧନୁଷ ଅଛି ଏଥିରେ। ସେଥିପାଇଁ ଏକ ନାଁ ରାମଙ୍କ ଧନୁଷ ଦିଆହେଇଛି ହରିହର। ଏଠି ପୂଜା ପାଆନ୍ତି, ବେଲପତ୍ର ଲାଗେ, ତୁଳସୀ ବି ଲାଗେ। ଆମେ ଜାଣିଛୁ, ଆମ ବାପା ଯାହା କହିଛନ୍ତି, ଏଇଟା ଅଷ୍ଟଧାତୁରେ ତିଆରି।
ଧନୁର ଉଚ୍ଚତା ପ୍ରାୟ 16 ଫୁଟ ଏବଂ ଓସାର 4 ଫୁଟ ବୋଲି କୁହାଯାଉଛି। ଦଧିନଉତି କଳସଟି 6 ଫୁଟ ଉଚ୍ଚତାର ହୋଇଥିବା ବେଳେ ଏହା ଉପରକୁ ଧନୁଟି ପ୍ରାୟ 8 ଫୁଟ ରହିଛି।
ଉଚ୍ଚତା ଆମେ ଜାଣିବାରେ କଳସଟା ହେଇଛି 6 ଫୁଟ, ପିନାକୀର ଧନୁ ହେଇଛି 8 ଫୁଟ।
ବାଲ୍ମୀକି ରାମାୟଣ ଅନୁସାରେ ପିନାକ ହେଉଛି ଶିବଙ୍କ ଧନୁ, ଯାହାକୁ କେବଳ ପ୍ରଳୟ ଲାଗି ବ୍ୟବହାର କରାଯାଏ। ଭଗବାନ ଦେବେନ୍ଦ୍ର ଦୁଇଟି ସମାନ କ୍ଷମତା ଧନୁ ତିଆରି କରି ଗୋଟିଏ ଶିବ ଏବଂ ଅନ୍ୟଟି ବିଷ୍ଣୁଙ୍କୁ ଭେଟି ଦେଇଥିଲେ। କହିଥିଲେ, ଦୁହେଁ ଏଥିରେ ଯୁଦ୍ଧ କରନ୍ତୁ, କେଉଁ ଧନୁଟି ଅଧିକ ଶକ୍ତିଶାଳୀ ତାହା ଜଣାପଡ଼ିବ। ହେଲେ ଦୁହେଁ ଯୁଦ୍ଧ କରିବା ପୂର୍ବରୁ ଶୂନ୍ୟବାଣୀ ହେଲା ଯେ ଯୁଦ୍ଧ କଲେ ବିଶ୍ୱ ବ୍ରହ୍ମାଣ୍ଡ ବିନାଶ ହୋଇଯିବ। ତେଣୁ ଶିବ ନିଜ ଧନୁକୁ ଫିଙ୍ଗି ଦେଇଥିଲେ, ଯାହା ଆସି ପୃଥିବୀରେ ପଡ଼ିଲା। ତେବେ ଏହାକୁ ନେଇ ଅନେକ କଥା କିମ୍ବଦନ୍ତୀ ରହିଛି। ଏଥିରୁ ଏକ କଥା ଅନୁସାରେ ଏହି ଦୁଇଟି ଧନୁ ବିଶ୍ୱକର୍ମା ତିଆରି କରିଥିଲେ। ଶିବଙ୍କ ଧନୁର ନାଁ ପିନାକ ଏବଂ ବିଷ୍ଣୁଙ୍କର ଧନୁଙ୍କ ନାଁ ଥିଲା ସାରଙ୍ଗ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ଶିବଲିଙ୍ଗ ଏବଂ ଶକ୍ତି ସହ ଚୂଡ଼ାରେ ଲାଗିଥିବା ଏହି ଧନୁକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳେ। କେହି କୁହନ୍ତି ତ୍ରିଶୂଳ ଅଧା ଭାଙ୍ଗିଯିବା ପରେ ଏହା ଧନୁ ହୋଇଛି। ଆଉ କେହି କୁହନ୍ତି ପ୍ରଥମେ କେବଳ ଶୈବ କ୍ଷେତ୍ର ଥିବାବେଳେ ମନ୍ଦିର ଚୂଡ଼ାରେ ତ୍ରିଶୂଳ ଥିଲା, ପରେ ହରିହର କ୍ଷେତ୍ର ହେବା ପରେ ଏଠାରେ ଧନୁ ସ୍ଥାପିତ କରାଯାଇଛି। ହେଲେ ଏବେ ବି ଏହାର ପ୍ରକୃତ ରହସ୍ୟ ଭେଦ କରିବା ସମ୍ଭବ ହୋଇନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।